ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚମ୍ପଳା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ କରିବା ଗୋଟେ କପ୍ ଚୁଡ଼ାରେ ଟେଷ୍ଟି ନାସ୍ତା, ଯାହା ଛୁଆ ବଡ଼ ସମସ୍ତଙ୍କୁ ଭଲ ଲାଗିଥାଏ। ଏବେ ତ ପରୀକ୍ଷା ସରିଯାଇଛି, ତ ଛୁଆମାନେ ଖାଲି ଟାଇମ୍ରେ ବି ଏମିତି ଛୋଟ ମୋଟ ଭୋକ ଟାଇମ୍ରେ ଖାଇପାରିବେ। ତ ଦେଖନ୍ତୁ, ଏଠି କେମିତି ହେଇଛି ଭିତରଟା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଛୁରୀ ସାହାଯ୍ୟରେ କାଟିକି ଦେଖାଇ ଦେଉଛି ଭିତରଟା କେମିତି ହେଇଛି। ତ ଏଠି ଦେଖନ୍ତୁ, ଭିତରଟା କେତେ ସୁନ୍ଦର ହେଇଛି ପୁରରେ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଚଟଣି ସହିତ ଖାଇପାରିବେ, ବାଦାମ ବୁଟ ଚଟଣି ସହିତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ଟେଷ୍ଟି ନାସ୍ତା ବନେଇବା ପାଇଁ ପ୍ରଥମେ ଆମେ ଆଳୁ ନେଇଯିବା। ମୁଁ ଏଠି 6ଟି ସିଝା ଆଳୁ ନେଇଯାଇଛି। ତ ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଆଳୁକୁ ସିଝେଇକି ଥଣ୍ଡା କରିନେବେ ପ୍ରଥମେ, ଆଉ ତାକୁ ଭଲ ଭାବରେ ଚକଟି ନେବା ସବୁତକ ଆଳୁକୁ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ଚକଟି ନେଉଛି। ଏବେ ଆଳୁକୁ ସାଇଡ଼୍ କରିନେବା ପ୍ରଥମେ। ଆଉ ଏଠି ନେଇଯିବା ଚୁଡ଼ା ଗୋଟେ କପ୍। ଦେଖନ୍ତୁ, ଏଠି ଗୋଟେ କପ୍ ଚୁଡ଼ା ନେଇଯାଇଛି। ଆଉ ତାକୁ ଭଲ ଭାବରେ ଧୋଇ ନେବା, ଯେମିତିକି ତାର ମଇଳା ପାଣିଟା ବାହାରିଯିବ। ଏବେ ଦେଖନ୍ତୁ, ଚୁଡ଼ାକୁ ଭଲ ଭାବରେ ଧୋଇ ନେଇଛି। ଏବେ ତାକୁ ସାଇଡ଼୍ କରିଦେବା। ଏଇଠି ଗୋଟେ ପାତ୍ର ନେଇଛି। ଏଇଠି ଏବେ ଦେଇଦେବା ସୁଜି ଗୋଟେ କପ୍। ଆଉ ତାକୁ ଆମେ ଭଲ ଭାବରେ ପେଶି ନେଇଛି, ମାନେ ଗ୍ରାଇଣ୍ଡ କରି ନେଇଛି, ଯେମିତି ପୁରା ପତଳା ହେଇଯିବ। ଆଉ ଏବେ ଆମେ ଦେଇଦେବା ହାଫ୍ କପ୍ ଦହି। ଏଠି ଦହି ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଗୋଟେ ଚାମଚ ପାଣି ଦେଇକି ଭଲ ଭାବରେ ତାର ବେଟରକୁ ବନେଇ ନେବା। ଦେଖନ୍ତୁ, ଏଇଠି ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ରଖିଥିବା ଚୁଡ଼ାକୁ ଗ୍ରାଇଣ୍ଡ କରିନେବା। ଇଏ ଭଲ ଭାବରେ ବତୁରି ଯାଇଛି, ଦେଖନ୍ତୁ। ତ ତାକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ଏଇଠି ଆମେ ତାର ଶୁଖିଲା ତ ଗ୍ରାଇଣ୍ଡ ହେବ ନାହିଁ, ତାକୁ ଅଳ୍ପ ଅଳ୍ପ ପାଣି କରି ଗୋଟେ ପେଷ୍ଟ କରିନେବା। ଏଠି ହାଲକା ପାଣି ଦେଇକି ତାକୁ ଗ୍ରାଇଣ୍ଡ କରି ନେଉଛି। ଏକାସାରି ଅଧିକ ପାଣି ଦେବେ ନାହିଁ, ନହେଲେ ବେଶୀ ପାଣି ହେଇଯିବ। ତ ଏବେ ତାର ପେଷ୍ଟ କରିନେବା। ଏଇଠି ଦେଖନ୍ତୁ, ତାର ପେଷ୍ଟ କରି ନେଇଛି ଚୁଡ଼ାର। ଏବେ ଆମେ ଏଥିରେ ଦେଇନେବା। ଚୁଡ଼ାର ଏଇ ନାସ୍ତା ବହୁତ ଟେଷ୍ଟ ଲାଗିଥାଏ ଆଉ ଛୁଆମାନଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଆମେ ସବୁତକ ପେଷ୍ଟ ଦେଇନେବା। ଏଠି ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ଏବେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଏଠି ହାଫ୍ ଚାମଚ ଲୁଣ ଦେଇ ନେଉଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ବେଟରଟା ଟିକେ ବହଳିଆ ଲାଗୁଛି। ଆମେ ବେଟରଟା ଇଟିଲି ପରି କରିବା। ତ ଏଠି ଆମେ କିଛି ପାଣି ଦେବା। 2 ଚାମଚ ପାଣି ଦେଇଦେବା ପ୍ରଥମେ, ଆଉ ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରି ନେଇଛି, ବେଟର ରେଡ଼ି ହେଇଛି। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଇନୋ। ଇଏ ବହୁତ ଭଲ ଭାବରେ ଆକ୍ଟିଭେଟ୍ କରିବ ତାକୁ। ଆଉ ଏଥିରେ ଦେଇଦେବା ଅଳ୍ପ ଟିକେ ପାଣି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଇନୋ ଜାଗାରେ ମିଠା ସୋଡ଼ା ଆଉ ଲେମ୍ବୁ ଦେଇପାରିବେ। ତ ମୁଁ ଏଠି ଇନୋ ଦେଉଛି। ତ ଇଏ ଭଲ ଭାବରେ ତାକୁ ଫୁଲେଇବାରେ ସାହାଯ୍ୟ କରିବ। ତ ଏଠି ଦେଖନ୍ତୁ, ବେଟରଟି ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଘୋଡ଼େଇକି ସାଇଡ଼୍ କରିନେବା। ଏବେ ଆମେ ଚକଟା ହେଇଥିବା ଆଳୁକୁ ନେଇଯାଇଛେ। ଏଇଠି ଆମେ ଦେଇଦେବା ଧନିଆ ପାଉଡ଼ର ଗୋଟେ ଚାମଚ, ହଳଦୀ ଦେଇଦେବା ହାଫ୍ ଚାମଚ, ଭଲ କଲର୍ ପାଇଁ ଦେଇଦେବା ଆମେ କାଶ୍ମୀର ଚିଲି ପାଉଡ଼ର। ଏଠି ଦେଇଦେବା ଆମେ ଚାଟ୍ ମସଲା ଗୋଟେ ଚାମଚ ଚାଟ ମସଲା ଦେବା ଦ୍ୱାରା ବହୁତ ଖଟା ମିଠାର ଟେଷ୍ଟ ଆସିଥାଏ। ଆପଣମାନଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଥିବ, ତାହେଲେ ଦେଇପାରିବେ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ଦେଇଦେବା ଦୁଇଟି କଞ୍ଚା ଲଙ୍କାକୁ ଚୁନ ଚୁନ କାଟି ଦେଇଛି, ତାକୁ ଦେଇଦେବା। ଆଉ ଏବେ ଦେଇଦେବା ଆମେ ଧନିଆ ପତ୍ର ଆଉ ତାକୁ ଭଲ ଭାବରେ ଚକଟି ନେବା। ତ ଏଇଠି ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଦେଇଦେବି ଗୋଟେ ଚାମଚ ଚିନି, କାହିଁକିନା ଏଠି ଚାଟ ମସଲା ଦିଆହେଇଛି। ଚିନି ଦେଲେ ତାର ଖଟା ମିଠାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ ଯଦି ଆପଣମାନଙ୍କୁ ଚିନି ପସନ୍ଦ ନାହିଁ। ତ ଏଇଠି ଆଉ ଥରେ ଭଲ ଭାବରେ ମିଶାଇ ନେବି। ତ ଏଇଠି ଏବେ ତାର ଟିକି ବନେଇ ନେବା। ଏଇଟା ଏଇଥିପାଇଁ ବନଉଛେ କି ବେଟରର ମଝିରେ ଦେବା, ତାର ପୁର ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଠି ତାର ଟିକି ବନେଇ ନେବା। ତ ଏଇଠି ଏମିତି ସବୁ ତ ଟିକିକୁ ବନେଇ ନେବା। ଏଇଠି ଦେଖନ୍ତୁ, ସବୁତକ ଟିକିକୁ ବନେଇ ନେଇଛି। ଏଇଠି ଦେଖନ୍ତୁ, ଟିକି ବନେଇ ନେଇଛି। ଏଠି ଦେଖନ୍ତୁ, ଗିନାରେ ତେଲ ଦେଇଦେଇଛି ଆଉ ତାକୁ ଭଲ ଭାବରେ ସବୁଆଡ଼େ ମିଶାଇ ନେବା। ଆମେ ଘରୋଇ ଉପାୟରେ ହିଁ ତାକୁ ବନେଇବା। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଥିବ, ତାହେଲେ କରିବେ। ତ ଆମେ ଘରୋଇ ଉପାୟରେ ହିଁ କରିବା ତାକୁ। ଏଠି ତେଲ ଭଲ ଭାବରେ ମାରି ନେଇଛି। ତ ଏଇଠି ଦେଖନ୍ତୁ, ବେଟର ଭଲ ଭାବରେ ଫୁଲି ଯାଇଛି। ଆଉ ଥରେ ଭଲ ଭାବରେ ତାକୁ ମିଶାଇ ନେବା। ଦେଖିପାରୁଥିବେ, ପୁରା ଇଟିଲିର ଯେମିତି ଆଣ କରାଯାଏ, ସେତିକି ହିଁ ବହଳିଆ ରଖିବା। ଏବେ ଆମେ ଏଥିରେ ତାର ବେଟର ଦେଇନେବା। ଏତିକି ହିଁ ଦେବା ଓ ତା ମଝିରେ ଆମେ ଦେଇଦେବା ଟିକି। ଟିକି ଆପଣଙ୍କ ଗିନା ସେପ୍ର କରିନେବେ। ତା ଉପରେ ଆମେ ବେଟର ଦେଇଦେବା। ଏଠି ଗିନାକୁ ପୁରା ଫୁଲ ଦେବା ନାହିଁ, ଆମେ କିଛି ଖାଲି ରଖିବା, ଇଏ ଫୁଲିବ। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁତକ କରିନେବା। ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ନେଇଛି ଆଉ ଏଥିରେ ପାଣି ଗରମ କରିଦେବା। ଆଉ ତା ଉପରେ ଏବେ ଦେଇଦେବା ଗୋଟେ ପ୍ଲେଟ୍ ଆଉ ତାକୁ ଗରମ ହେବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ଗରମ ହେଇଯାଇଛି ପାଣି। ଏବେ ଦେଇଦେବା, ଗିନାମାନଙ୍କୁ ବସେଇ ନେବା। ତ ଏଠି ଦେଖନ୍ତୁ, ଦେଇଦେଲି। ଏବେ ତାକୁ କଭର କରିନେବା 15 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଚେକ୍ କରିନେବା। ଏଠି ଭଲ ଭାବରେ ଫୁଲି ଯାଇଛି। ଆମେ ଗୋଟେ ଷ୍ଟିକ୍ରେ ଚେକ୍ କରିନେବା। ଦେଖନ୍ତୁ, ପୁରା କ୍ଲିନ୍ ଅଛି, କିଛି ବି ଲାଗିନାହିଁ। ତ ଇଏ ଏବେ ରେଡ଼ି ହେଇଗଲା। ତ ଗ୍ୟାସ୍ ଏବେ ଅଫ୍ କରିଦେବା ଆଉ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେପଟେ ସ୍ନାକ୍ସଟି, ମାନେ ନାସ୍ତାଟି ଥଣ୍ଡା ହେବା ଭିତରେ ଏବେ ଆମେ ନେଇଯିବା ସୋରିଷ ତେଲ। ଆମେ ତାର ଗୋଟେ ଚଟଣି କରିନେବା, ବହୁତ ବଢ଼ିଆ ଲାଗିବ। ତ ଆମେ ଏଥିରେ ଏବେ ଦେଇଦେବା ବୁଟ ଡାଲି ଆଉ ବାଦାମ। ତାକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଯାଇଛି, ବାଦାମ ଗୁଡ଼ିକ ଫୁଟି ଯାଇଛି ଆଉ ଏଠି ଚଣା ବି କଲର୍ ଚେଞ୍ଜ ହେଇଯାଇଛି। ତ ଏବେ ତାକୁ ଗ୍ୟାସ୍ ଅଫ୍ କରିନେବା। ତ ଏଠି ଦେଖନ୍ତୁ, ସବୁ ତ କାଢ଼ି ନେଇଛି। ଏବେ ତାର ପେଷ୍ଟ କରିନେବା। ଥଣ୍ଡା ହେଲା ପରେ ଏବେ ଏଥିରେ ପାଣି ଦେଇଦେବା ବତୁରିବା ପାଇଁ। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି ବାଦାମ ଆଉ ବୁଟ ଡାଲିକୁ। ଏବେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇକି ତାର ଗୋଟେ ପେଷ୍ଟ କରିନେବା ପ୍ରଥମେ। ଏଠି ଦେଖନ୍ତୁ, ତାର ଗୋଟେ ଫାଇନ୍ ପେଷ୍ଟ କରି ନେଇଛି। ଏବେ ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି ତାୱାଟେ। ଏବେ ତାକୁ ଛୁଙ୍କ ଦେଇ ନେବା। ଏଥିରେ ଏବେ ଦେଇଦେବା ଆମେ ସୋରିଷ ତେଲ ଗୋଟେ ଚାମଚ। ଏଠି ତାୱାର ଗରମ ହେଇଯାଇଛି। ଏବେ ଦେଇଦେବା ଆମେ ଏଥିରେ ସୋରିଷ, କିଛି ଭୃସଙ୍ଗ ପତ୍ର ଆଉ ଦୁଇଟି କଞ୍ଚା ଲଙ୍କା।
ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ତାକୁ ଛୁଙ୍କ ଦେଇ ନେବା। ତ ଏଠି ଦେଖନ୍ତୁ, ଛୁଙ୍କ ଦେଇ ନେଇଛେ। ତ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, କେମିତି ସାଇଡ଼୍ ଗୁଡ଼ିକ ଛାଡ଼ି ନେଇଛି। ଏବେ ତାକୁ କାଢ଼ି ନେବା। ପ୍ରଥମେ ଏମିତି ଚାମଚ ସାହାଯ୍ୟରେ ସାଇଡ଼ଟା ଛଡ଼େଇ ନେବା। ତ ଏଠି ଦେଖନ୍ତୁ, ସାଇଡ଼୍ ଛାଡ଼ି ଦେଇଛି। ଏବେ ତାକୁ ବାହାର କରି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, କାଢ଼ି ନେଲି, କେତେ ସୁନ୍ଦର ଦେଖାଯାଉଛି ଏଇଟା। ଏବେ ତାକୁ ଆଉ ଟିକେ ଭଲ କରିବା ପାଇଁ ଆଉ ଟେଷ୍ଟ କରିବା ପାଇଁ ଛୁଙ୍କ ଦେଇ ନେବା, ମାନେ ତାକୁ ତାୱାରେ ଭାଜିଦେବା ଛୁଙ୍କ ଦେଇକି। ଏଥିରେ ଆମେ ଦେଇଦେବା ତେଲ ଗୋଟେ ଚାମଚ। ଏଥିରେ ଦେଇଦେବା ଆମେ ସୋରିଷ ଗୋଟେ ଚାମଚ, ଆଉ ଏଥିରେ ଦେଇଦେବା ରାଶି ଗୋଟେ ଚାମଚ, ଆଉ ଦେଇଦେବା ଆମେ ଟିକେ ଭୃସଙ୍ଗ ପତ୍ର। ଏବେ ଏଥିରେ ଆମେ ଦେଇଦେବା ନାସ୍ତା ଗୁଡ଼ିକୁ। ଦେଖନ୍ତୁ, ଏବେ ତାକୁ ଫ୍ରାଏ କରିନେବା ଟିକେ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଟେଷ୍ଟି ନାସ୍ତା। ତ ଫ୍ରେଣ୍ଡସ୍, ଯଦି ଆଜି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବେ। ତ ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲା ନାସ୍ତା। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।